ଗୋଟେ ଲୋକକୁ ବିଲାତି ପାଇଁ ପଠେଇଛି, ଯାଇଛି ଯେ ଯାଇଛି, ଏଯାଏଁ ଫେରି ନାହିଁ। ହୋଇଓ, ତମକୁ ବା ବିଲାତି ପାଇଁ ପଠେଇଥିଲି, ବାଳୁ ଖାଲି ହାତରେ କୁଆଡ଼େ ହେଇଛ?
ବୁଝିଲ ଶାନ୍ତି, ବିଲାତି ଦର ଯାହା ହେଲାଣି, ତମ ସୁନାରେ ଆଉ ହାତ ମାରି ହବନି।
ମୋ ସୁନା କ'ଣ?
ଓହୋ, ମାନେ ତମେ ଯୋଉ ସୁନା ଗହଣା ସବୁ ପିନ୍ଧୁଛ, ତା ଦର ଯାହା, ବିଲାତି ଦର ବି ସେଇଆ।
ଓହୋ, ଆଚ୍ଛା, ସେଇଆ କହୁନ, ମୁଁ ଟିକେ ଅଲଗା ଭାବି ଦେଇଥିନି ଆଉ। ଆରେ ହଁ, ସୁନା କଥାରୁ ମୋର ମନେ ପଇଲା, ତମର ଟିକେ ଚିନ୍ତାଟାକ ଅଛି ନା ନାହିଁ? ଘରେ ଗୋଟେ ବଢିଲା ଝିଅ ଅଛି, ତା କଥା କିଛି ଚିନ୍ତା କଲଣି କି ନାହିଁ?
ଆରେ ହଁ, ମୁଁ ତୁମକୁ କହିବା ପାଇଁ ଭୁଲି ଯାଇଛି, ଆଉ ଯୋଉ ବିପି ବାବୁ, ସିଏ ଆଜି ଆଉଛନ୍ତି ଝିଅକୁ ଦେଖିବା ପାଇଁ।
ତମେ ସତ କହୁଛ? ଆଉ ମୁଁ ଯାଏ ଦିଟା କ'ଣ କରିଦିଏ। ହଁ।
నీ మొహాలు మండ.
ହଇଓ ବାପା, ଏ ଆମ ପା ଝିଅ ଦେଖତେ ଯିବା, ଆ ଗାଡ଼ି କାଇଁ?
କହିଲା କଣ ନା ଗାଡି, ତ ବୋପା ଆଜି ଯାଇ ପିନ୍ଧି ନାହିଁ ଚଢି, କହିଲା ଗାଡି। ପଛର ଖୋଜିବୁ ଚଢି, ଏଇ ଦେଖ ଦେଖ ଆଇଲାଣି ଗାଡି। ଏ ର ର ର ବାବା, ର ର ର ବାବା, ଟିକେ ର ର ର।
କଣ ହେଲା ମଉସା?
నీ మొహాలు మండ.
କଥା କଣ କି, ଟିକେ ଏଇ ଆଗରେ ଖାଲି ଟିକେ ଛାଡ଼ି ଦେଇଥାନ୍ତ ଆଉ।
ଓହୋ ମଉସା, ଜଲ୍ଦି ବସ, ଆଗରେ ମୋ ମାଣ୍ଡୁ ପଳେଇଲା।
ବାଳକୁ ତ ଘଣ୍ଟାଟା ଆଣି କାହିଁକି ଅନଉ? ହଁ, ଏଇଠି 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 ଗାଡି ରଖ ଏଇଠି।
ପୁଣି କଣ ହେଲା?
ଇଏ ପା ଆମରି ଲୋକ। ଇଏ ମା ଦିଆ ବାବୁ, ଆସ, ବସ ବସ ବସ, ଆସ ଆସ।
ହଇଓ ମଉସା, ଆଉ କଣ ଜାଗା ହବ?
ଟିକେ ଟିକେ।
ହୁଁ, ବୁଝିଲ ନା ଛୁଆ ପୁଅ, ପାନ ହଉଛି ମୋ ଦାନା, ବାକି ସବୁ ମିଛ ବାହାନା। ଏବେ ଚାଲ।
ଇଏ ପା ଆମରି ଲୋକ, ଆଉ କୋଉଥିରେ ଯିବ? ଚାଲ ବାବା, ଚାଲ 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 ଚାଲ, ଆସ ଆସ ମାଧିଆ ବାବୁ, ଆସ, ବସ ବସ ଜଲ୍ଦି।
ହୁଁ, ସବୁ ନକଲି, ପାନରେ ବି ଧୂଳି ଗୁଣ୍ଡି। ହୁଁ, ଚାଲ।
ମଉସା, ଟିକେ ଗାଡ଼ିରୁ ଓହ୍ଲେଇବ।
କଣ ପାଇଁ?
ଓହ୍ଲଉନ, ଓହ୍ଲ, ମୁଁ କହୁଛି, ଓହ୍ଲ ଓହ୍ଲ। ମଉସା, ଗୋଟେ କାମ କରୁନ, ମୁଁ ଏଠି ରହୁଛି, ଗାଡ଼ିଟା ନେଇକି ପଳାଅ ଆଉ।
ବାବାରେ, ତୋର ବଡ ହୃଦୟ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୋରେ ମରୁଭୂମିରେ ଦିଟା ଦୁବ ଉଠୁ। ବାବାରେ, ଯାଉଛୁ? ଚାଲ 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 ଚାଲ।
ଆଉ ସମୁଦି, ଆଉ ଆସିବାରେ କିଛି ଅସୁବିଧା ହେଲା କି?
ନାଇଁ, ଅସୁବିଧା କଣ, ଆଉ ସବୁ ଭଲରେ ଆସି ପହଞ୍ଚି ଯାଇଛୁ ଆଉ।
ହଁ, ତାହେଲେ ଠିକ ଅଛି, ଠିକ ଅଛି।
ଆଉ ବୁଝିଲେ କାଳିଆବୁ, ଆପଣ ଯୋଉ ଭଳିଆ ପାତ୍ରଟିଏ ଖୋଜୁଥିଲେ ସେଇଭଳିଆ ପାତ୍ରଟିଏ ମୁଁ ମାରି ଆଣିଛି। ଦେଖ ଦେଖ, ଟୋକାର ଫିଗରଟାକୁ ଟିକେ ଦେଖ, ପୁରା ଗୁଆ ଘିଅ।
ହଁ, ମୁଁ ତ ଦେଖିପାରୁଛି, ଟୋକା ପୁରା ବାବୁସାନ। ହେଲେ ଦାନ୍ତ ଗୁଡ଼ା।
ହଁ, ସେ କଥା କ'ଣ କି, ବାବୁସାନ ବି ମିନାଜି ଖାଏ, ଆଉ ସେଥିପାଇଁ ମୁଁ ବି।
ଓହୋ, ସେ ମିନାଜି କଥା ଛାଡ଼, ଏବେ ପାନ ଖଣ୍ଡେ ଖଣ୍ଡେ କଳରେ ମାଡ଼।
ବୁଝିଲ, ପାନ ହଉଛି ମୋ ଦାନା, ବାକି ସବୁ ମିଛ ବାହାନା, ଖାଲି ତ ନକଲି ଧୂଳି ଗୁଣ୍ଡି।
କଥା ଛାଡ଼, ଏଇ ନିଅ ଟିପଣାଟି ପଢ।
ପୁଅର ନାମ ବିପି। ହଇଓ ସମୁଦି, ଆ ବିପି କ'ଣ କି ଓ?
ବିପି ମାନେ ବୁଝିପାରୁନାହାନ୍ତି? ଆଉ ପୁଅ ବିଷ୍ଣୁ ପ୍ରସାଦ।
ପୁଅର ବୟସ ବିପି? ଆରେ ବୟସ ବିପି?
କଣ ବୁଝିପାରୁନାହାନ୍ତି? 22 ପ୍ଲସ୍।
ଆଚ୍ଛା, ପୁଅ କେତେ ପଢିଛି ପାଠ ବିପି? ହଇଓ ସମୁଦି, ପୁଅ କ'ଣ ବିପି ପଢେ?
ନାଇଁ ମୋ ସମୁଦି, କଣ ଏତିକି ବୁଝିପାରୁନାହାନ୍ତି? ବିପି ପଢେ ନାହିଁ, ବିଏ ପାସ୍।
ଆଚ୍ଛା।
ତମେ ସମୁଦି।
ଆଚ୍ଛା ସମୁଦି, ପୁଅ କ'ଣ କରେ?
ବିପି।
ବିପି କ'ଣ?
ବଢି ପାମ୍ପଡ଼, ବଢି ପାମ୍ପଡ଼ ବେପାର।
ଆଚ୍ଛା, ଠିକ ଅଛି। ଆଉ ସବୁ ତ ବିପି ଆଉ। ଆଚ୍ଛା ସମୁଦି, ଲିଙ୍ଗ?
ଆଉ ମୋ ଠାରୁ ଟିକେ ଛୋଟ।
ଓହୋ କାଳିଆବୁ, ଆପଣ କଣ ଲିଙ୍ଗ କଥା ଜାଣିପାରୁନାହାନ୍ତି? ଲିଙ୍ଗ ମାନେ ହଉଛି ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ, ମାନେ ମେଲ ଆଉ ଫିମେଲ।
ଆଚ୍ଛା ସମୁଦି, ଟିପଣା ତ ଦେଖିଲେ, ଆଉ ଠିକ ଠାକ ଅଛି କି ନାହିଁ?
ହଁ, ଆଉ ସବୁ ଠିକ ଠାକ ଅଛି।
ଆଉ ଲେଟ୍ କାହିଁ କରୁଛନ୍ତି? ଝିଅକୁ ଏବେ ଡାକନ୍ତୁ, ଆଉ ଝିଅ ଦେଖା କାମଟା ବି ସାରିଦେବା ଆଉ।
ହଁ, ଠିକ ଅଛି।
ନା କଣ କହୁଛନ୍ତି?
ହଇଓ ଶାନ୍ତି, ଆ ଘର ଭିତରଟାରେ କ'ଣ କରୁଛ? ଆ ଝିଅକୁ ପଠାଅ। ଆଉଛି।
ଲଜ୍ଜା ଲାଗୁନି? ଅଲାଜୁକ।
ବୁଝିଲେ କାଳିଆବୁ, ମୋ ପ୍ରାଣବାୟୁ ଚାଲି ଯାଇଥାନ୍ତା।
ଭାସିଗଲା ସେଇଠୁ।
ବିଷ୍ଣୁ ବାବୁ, ଦେଖ ଦେଖ, ଟିକେ ଝିଅକୁ ଦେଖ, ପୁରା ତ କିଆ ଫୁଲ ଆଉ।
ଆଚ୍ଛା ମା, ତମ ନାଁଟା କଣ କହିଲ?
ମୋ ନାଁ ବା ଚଗୁଲୁ।
ଚୁପ୍, ସ୍କ୍ରିପ୍ଟରେ ଯାହା ଲେଖା ହେଇଛି ସେୟା କହ।
ମୋ ନାଁ ହଉଛି ଗୋଲାପ। ଗୋଲାପ ମୁଁ ଆଉ ନଥିବ।
ଆଚ୍ଛା ମା ଗୋଲାପ, ତମେ ପାଠ କେତେ ପଢିଛ?
ପାଠ ମୁଁ ବହୁତ ପଢିଛି।
ହଁ, ତମ ମୁହଁରୁ ଜଣା ପଡୁଛି ତମେ ବହୁତ ପାଠ ପଢିଥିବ। ଆଚ୍ଛା, ସେ ପାଠ ଛାଡ଼, ଆମର ପାଠ ଯେତିକି ହେଲା ବହୁତ ହେଲା। ଆଚ୍ଛା ମା ଗୋଲାପ, ତମେ ଗୀତ ଗାଇ ଜାଣିଛ?
ଗୀତ ଗାଇ ଜାଣିଛି ମାନେ? ଆରେ ମୋ ଝିଅ ବା କୋକିଳ କଣ୍ଠି।
ତାହେଲେ ଆଉ ଡେରି କାହିଁକି? ଝିଅର କୋକିଳ କଣ୍ଠରୁ ଗୋଟେ ଗୀତ ଶୁଣି ନବା।
ଗାଇଦେ ମା, ଗାଇଦେ ଗାଇଦେ।
ହାଇ ଆସୁଥିଲା, ନିଦ ମାଡୁଥିଲା, ଶୋଇଗଲି ରେ ଯାଇ, ଖଟରେ ଶୋଇଥିଲେ ଭିଣେଇ, ଏଇ ଖଟରେ ଶୋଇଥିଲେ ଭିଣେଇ, ଏ ମଉସା ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇ।
ଶଳା, ମୁଁ ଠିକ ଭାବୁଥିଲି, ଭିଣେଇ ବି ଛାଡ଼ିନି, ପୁରା ଶୋଷି ଦେଇଛି, ମହୁ ଆଉ ନାହିଁ।
ଦେଖିଲ ଦେଖିଲ ସମୁଦି, ମୋ ଝିଅର ଗଳା କେମିତି ଦେଖିଲ?
ଦେଖିଲି ଦେଖିଲି ଦେଖିଲି, ତମ ଝିଅର ଗଳା ତ ନୁହଁ, ସେ 18 ନଳା। ଥାଉ ଥାଉ ମା, ଥାଉ ଥାଉ, ତୁମେ ଆଉ ଗୀତ ଗାଇବା ଦରକାର ନାହିଁ। ତୁମେ ନାଚ ଜାଣିଛ?
ଆଉ ନାଚ ଶିଖିଛି ମାନେ? ଆରେ ଏବେ ପା ଯୋଉ ଆମର ଓଡ଼ିଶୀ ଡ୍ୟାନ୍ସର ସୁଜାତା ମହାପାତ୍ର, ଆଉ ତାର ପା ଅଡ଼ିସନ୍ ନେଇଛି।
ତାହେଲେ ଆଉ ଲେଟ୍ କାହିଁକି? Let's music.
ବୁଝିଲୁ ମା, ତୋ ନାଚ ଗୀତ ସବୁ ଦେଖିଲି, ଆଉ ମୋର ଦରକାର ନାହିଁ। ବାସ୍ ଗୋଟେ ବୁଦ୍ଧି ପରୀକ୍ଷା କରିବାର ଅଛି।
ହଁ, କରୁନ କରୁନ। ଆଉ ମୋ ଝିଅ ପା ପାଠରେ ଏକ ନମ୍ବର।
ହଉ ହଉ, ଠିକ ଅଛି, ଠିକ ଅଛି। ଆଚ୍ଛା ମା, କହିଲୁ, ଗୋଟେ ମିସ୍ତ୍ରୀ ଗୋଟେ ଦିନରେ କେତେ ଇଟା ଯୋଡ଼ିବ?
ବାପା, ଏଠି ଆମେ ବନ୍ଧୁ ଯୋଡ଼ିବା ପାଇଁ ଆସିଛନ୍ତି, ଇଟା ଯୋଡ଼ିବା ପାଇଁ ନୁହେଁ। ଖାଲି ତ ରାଜମିସ୍ତ୍ରୀ କଥା ଆଉ।
ହଉ ହଉ ରେ ମା ବିପି, ଆଉ ତୁ ଏଥର ଯା, ଭିତରକୁ ଯା, ଯା ଭିତରକୁ ଯା।
ହଇଓ ସମୁଦି, ବିପି କ'ଣ କିଓ? ତା ନା ପା ଗୋଲାପ।
ଓହୋ ସମୁଦି, ତମେ କ'ଣ ବୁଝୁଛ କହିଲ? ଝିଅ ଆମର ପସନ୍ଦ ହେଇଛି, ସେଇଥି ନାଗି ତା ନାଁ ଆମେ ବିପି ଦେଇଛୁ, ମାନେ ବିଷ୍ଣୁ ପ୍ରିୟା।
ଆଉ ସମୁଦି, ତମର ତ ସବୁ ଖାଲି ବିପି ଆଉ।
ଆଉ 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 ଆଉ।
ଆ ମାଧି ବାବୁ, ଆଉ ସମୁଦି ତ ଝିଅକୁ ପସନ୍ଦ କଲେ, ଆଉ ଟିକେ ଦବା ନବା ବିଷୟରେ ଟିକେ କଥା ହେଇଯାଉନ।
ସମୁଦି, ଛି ଛି ସମୁଦି, ତୁମଠାରୁ ମୁଁ ଏଇ ଆଶା କରିନଥିଲି। ଯୁଗ ଯାଇ କୋଉଠି ହେଲାଣି, ତୁମେ ସେଇ ଯୌତୁକ ପାଖରେ ରହିଛ। ବୁଝିଲ ସମୁଦି, ହାତୀ ଘୋଡ଼ା ଯୋଡ଼ାକୁ ଯୋଡ଼ା, ତୁମ ଯୌତୁକ ଟଙ୍କା ଆମ ବାଳକୁ ଲୋଡ଼ା।
ବୁଝିଲ କାଳିଆବୁ, ଲୋକଟାର ଲୋଭ ମୋହ ମାୟା କିଛି ନାହିଁ, ନିରିମାଇ ଲୋକଟା।
ବୁଝିଲ ସମୁଦି, ମୋର ଯୋଉ ଅପର୍ଯ୍ୟାପ୍ତ ସମ୍ପତ୍ତି ବାଡ଼ି ପଡ଼ିଛି ତାକୁ ଭୋଗ କରିବ କିଏ? ସମୁଦି, ମୁଁ ତୁମକୁ କଥା ଦଉଛି ସମୁଦି, ଦରକାର ପଡ଼ିଲେ ଝିଅକୁ ମୁଁ ସୂତା ଖଣ୍ଡେ ପିନ୍ଧେଇକି ନେଇକି ଯିବି।
ଓହୋ କାଳିଆବୁ, ଆପଣ ଯଦି ସେ ସୂତା ଖଣ୍ଡକରେ ସନ୍ତୁଷ୍ଟ ନାହାନ୍ତି, ତାହେଲେ ଆମେ ସେ ସୂତା ଖଣ୍ଡକୁ ବି ଖୋଲିଦେବୁ।
ବଢିଆ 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 ବଢିଆ। ଓହୋ ମାଧି ବାବୁ, ଯଦି ସେ ସୂତା ଖଣ୍ଡକୁ ବି ଖୋଲିଦେବେ, ତେଣେ ମୋ ଝିଅଟା।
ଓହୋ କାଳିଆବୁ, ଆପଣ ସିଆଡ଼େ କାହିଁ ଯାଉଛନ୍ତି? ବିପି ବାବୁଙ୍କ କହିବା କଥା, ଆପଣଙ୍କୁ କୌଣସି ଟଙ୍କାଟେ ଦେବାକୁ ପଡ଼ିବନି, ଯାହା କରିବେ ବିପି ବାବୁ ସବୁ ବହନ କରିବେ।
ସମୁଦି, ତମେ ମଣିଷ ନୁହଁ ସମୁଦି, ତମେ ଦେବତା। ଆଜି ତମେ ମୋ ଆଖି ଖୋଲିଦେଲ ସମୁଦି।
କାଇଁ, ଆପଣ କ'ଣ ଆଗରୁ ଅନ୍ଧ ଥିଲେ କି?
ଓହୋ ବିପି ବାବୁ, ଆପଣ ଜାଣିନାହାନ୍ତି କି ସିଏ ବା ପୂର୍ବ ଭିଡ଼ିଓରେ ଅନ୍ଧ ଥିଲେ।
ଯାହା କୁହ ସମୁଦି, ବର କିନ୍ତୁ ଆମର ଯେମିତି ଜାକ ଜକମର ଆସିବା ଦରକାର, କାହିଁକିନା ତମର ଗୋଟେ ପୁଅ, ମୋର ଗୋଟେ ଝିଅ, ବାହାଘରରେ ଯେମିତି ସାତ ଖଣ୍ଡ ପଞ୍ଚାୟତ ଦେଖିବା ଦରକାର।
ବୁଝିଲ ସମୁଦି, ସେ କଥା କ'ଣ ଆଉ କହିବାକୁ ପଡ଼ିବ? ଡିଜେ ବାଜିବ, ବାଣ ଫୁଟିବ, ସେଇ ବାଣ ଶବଦରେ ତମ ଗାଁ ଫାଟିବ।
ଆଉ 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 ଆଉ।
ତାହେଲେ ସମୁଦି, କଥା ରହିଲା।
ଓଏ ବାପା, ବର ଗାଡି କାହିଁ, ଡିଜେ କାହିଁ?
ହଁ। ହଇରେ, କାଇଁ କାଇଁ ଦେଖାଯାଉନି ତ? ଆଖିରେ କ'ଣ କଣ୍ଟା ମାଡ଼ ହେଇଛି? ଏଡ଼େ ବଡ଼ ଡିଜେ କଥା ତ ଦେଖାଯାଉନି, ଦେଖାଯାଉନି? ବାଣ ବାଲା ଆଉଛି, ଗାଡ଼ି ଆଉଛି, ଏତେ ମଙ୍ଗଳ ଆଉଛି, ଏତେ ଉଛୁନ ନା ଦେମି ବଡ଼। ଏ ବାଣ ବାଲାଟା କୁଆଡ଼େ ଗଲା?
ଭଗିଆ, ତୁ କ'ଣ ଆଜି ସ୍କୁଲ ଯିବୁନି କି?
ବାଳ ନା, ଆମ ଗାଁ ବିପି ପୁଅର ବାହାଘର, ଡିଜେ ବାଜିବ, ମୁଁ ନ ନାଚିକି ସ୍କୁଲ ଯିବି?
ହେଇ ଶଳା, ଆଜିକାଲି ଛୁଆଙ୍କୁ ଆଉ ପାରି ହବନି। ମୋର କ'ଣ ଅଛି, ମୋର ତ ପାନଗାଣ୍ଟରେ ଚୂନ ଭାଇନା ଗଲା ଆଉ।
ହଉ ହଉ, ତୁ ତୋର ପାନଗାଣ୍ଟରେ ଚୂନ ମାର, ମୁଁ ମୋର ଚାଲିଲି। ଆଜି ପୁରା ନାଚିକି ପୁରା ଗାଁ ହଲେଇ ଦେମି ପୁରା। ଏ ବାଳ, କିଏ ଗୋଟେ ବାଳ ଡିଜେ ଆଣିଛି, ୟା ପାଇଁ ମୁଁ ଆଜି ସ୍କୁଲ ବନ୍ଦ କଲି।
ହଇ ବନ୍ଦ କର ସେ ଡିଜେ, ମୋ ବାଳ ଗୀତ ବଜଉଛି ନା।
ଓହୋ ମଉସା, ତମର ଭଲ ଗୀତ ଦରକାର ତ?
ହଁ।
ଟିକେ ରୁହ।
ହାତ ଗୋଡ଼ କମର ସନ୍ଧା ଚିପି ଦେବେ ବାବା ମହାଲ ମାଣ୍ଡା।
ଏ ଶ୍ୱଶୁର ପୁଅ ଗାଡ଼ି ବାଲାଟା କୋଉଠି ମରିଗଲା, କୁଆଡ଼େ ଗଲା କଣ ର ତ ଗୋଷ୍ଠୀ। ହଇଓ ଗାଡ଼ି ବାଲା, କୋଉଠି ମରିଗଲ? ହଁ, ବର ପରା ଆସି ଦୁଆରୁ ମୋର ଠିଆ ହେଲାଣି। ଗାଡ଼ି ପଙ୍କଚର ହେଇଗଲା। ହଇତ ଶ୍ୱଶୁର ତ ଗୋଷ୍ଠୀ, ତୋର ପଙ୍କଚର ହେଲା, ମୋ ପୁଅର ଏଣେ ପଙ୍କଚର ହେଇଯିବ, ବୁଝୁଛୁ ନା ନାଇଁ? ହଁ, କଣ ଗାଡ଼ି ଆସିପାରିବନି? ଏ ଭାଇ, ତୋ କଣ କରୁଛୁ? ମୁଁ କଣ ପୁଅକୁ ନେଇକି ଯିବି? ହଁ ତ ମୁଁ କଣ କହୁ ହଇରେ।
ବାପା, ଗାଡି କାଇଁ?
ଗାଡ଼ି ଏଇନା ପଙ୍କଚର ହେଇଗଲାଣି, ଆମେ ଅଧା ବାଟ ଲିଫ୍ଟ ମାଗିକି ପଳେଇବା, କଣ କହୁଛୁ?
ନା।
ଆରେ ଗାଡ଼ି ଆସିବା ଲେଟ୍ ହବ, ଆମେ ଅଧା ବାଟ ପଳେଇ ସେଠି ରହିଯିବା।
କଣ ବାବା, ମୋର କଣ ଇଜ୍ଜତ ମତ କିଛି ନାହିଁ? ଏଇ ପକେଇଲି ଚକା, ବସିଲି ମୁଁ ଏକା। ଗାଡି ନ ଆସିଲେ ମଧ୍ୟ ମୁଁ ଯିବିନି।
ରୋଇ ଜଳ ବଡି କୁଆଡେ ଗଲୁ? ଆରେ ମା ଦିଆ, କୁଆଡେ ଗଲୁ? ପଛକୁ ଅନା, ବରକୁ ଉଠା।
ପାନ ହଉଛି ମୋ ଦାନା, ବାକି ସବୁ ମିଛ ବାହାନା। ଏବେ ଚାଲ।
ପୁଅ ଜନମ ପର ଘରକୁ, ପର ଘରକୁ।
ହଇଓ ନନା, ଆ କଣ ସେତେବେଳେ ହାତଟା ହଲଉଛ? ଆ ଘିଅ ବାହାରିବନି।
କରୁଛି କରୁଛି।
ଆରେ ବର ଆସି ପହଞ୍ଚିଲାଣି, ଜଲ୍ଦି ହାତ ଚଲା। ହଇଓ, ତମେ ରୋଷେଇଆଟି?
ହଁ।
ଆ ଏଠି କାଇଁ ବାଳୁ ବଇଛ?
ଆଉ
ଆରେ ବର ଆସିଗଲାଣି ଗାଁ ମୁଣ୍ଡରେ, ଆଉ ତମେ ବସ ମୋର ଏଠି ପାଟି ଅଗଡ଼ା କରୁଛ। ଯାଅ।
ଯାଉ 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 ଆଜ୍ଞା।
ଓହୋ, ମଣିଷ କୋଉ ଟେନସନ, ତମର ଖାଲି ପାନ ପାନ ନା। ଚାଲ।
ଏ ତମ ଚାଉଳ ତମ ଗୁଆ, ମୁଁ କରିବି ଶୁଆ ଶୁଆ। ଶୁଭ ବେଳା ଗଡ଼ି ଯାଉଛି, କନ୍ୟାକୁ ବେଦିକି ଆଣ।
నీ మొహాలు మండ.
ହଇଓ ସମୁଦି। ହଇଓ ସମୁଦି, ବାହାଘର ତ ଆରମ୍ଭ ହେଇଗଲାଣି, ହାତ ଗଣ୍ଠି ତ ପଡ଼ିବାକୁ ବସିଲାଣି, ଆଉ ଆମେ ଟିକେ ଦବା ନବା ବିଷୟରେ କଥା ହେଇଯିବା।
ଦବା ନବା? ହେଲେ ସମୁଦି, ଆପଣ ତ ସେସବୁ ମନା କରିଥିଲେ।
ଓହୋ ସମୁଦି, ମୁଁ କ'ଣ ସୁନା ନା ରୂପା ତୁମକୁ ମାଗୁଛି? ବାସ୍ ତିନିଟା ଜିନିଷ ମାଗିବି।
ଓ, ଜମା ତିନିଟା ଜିନିଷ? ଠିକ ଅଛି ସମୁଦି, ମୁଁ ତମକୁ କଥା ଦଉଛି, ତିନିଟା ଜିନିଷ ମୁଁ ତମକୁ ଦେବି। ମାଗ, ଯାହା ମାଗୁଛ ମାଗ।
ବୁଝିଲ ସମୁଦି, ମୁଁ ଏଥର ମାଗୁଛି।
ହଁ।
ମୋର ପ୍ରଥମ କଥା ହେଲା ଅଦା ବସ୍ତେ ଦବ।
ଓହୋ, ଅଦା ତ ଦବା, ଠିକ ଅଛି, ତାପରେ କୁହ।
କହୁଛି ରୁହ ରୁହ, ଏତେ ବ୍ୟସ୍ତ। ଆଚ୍ଛା ସମୁଦି, ଆଉ ମୋର କଞ୍ଚା ଲଙ୍କା ବସ୍ତେ ଦରକାର।
ମୁଁ କ'ଣ ମନା କରିଛି? ଦେବି ଦେବି, ତାପରେ?
ଏଇଟା ମୋର ଶେଷ ସମୁଦି, ପୁରା ଶେଷ ଏଇଟା। ଦବ ତ? ବିଲାତି ଗୋଟେ ଟ୍ରେ ଦବ ଆଉ।
ନା ସମୁଦି ନା, ମୁଁ ପାରିବିନି ସମୁଦି। ଆପଣ ଯଦି କହିବେ ମୋ ଘର ବାଡ଼ି ଧନ ସମ୍ପତ୍ତି ସବୁ ଦେଇଦେବି, ହେଲେ ବିଲାତି ଦେଇପାରିବିନି ସମୁଦି, ଦେଇପାରିବିନି।
କଣ ହେଲା? ବିଲାତି ଦେଇପାରିବନି? ଯଦି ବିଲାତି ନାହିଁ ତାହେଲେ ଏ ବାହାଘର ହେଇପାରିବ ନାହିଁ।
ନା ସମୁଦି, ନା, ସେମିତି କୁହନି ନା।
ପୁରେଇଦେ, ବନ୍ଦ କର ଏ ବାହାଘର।
ନା ସମୁଦି।
ହଇର ବିପି, ହେଠି କାହାକୁ ଅନେଇକି ବଇଛୁ? ଉଠ ବେଦିରୁ।
ନା ସମୁଦି, ନା, ସେମିତି କରନ୍ତୁନି ସମୁଦି। ଝିଅଟା ମୋର ମଙ୍ଗୁଳା ହେଇ ରହିଯିବ ସମୁଦି। ମୁଁ ଆପଣଙ୍କ ଗୋଡ଼ ଧରୁଛି ସମୁଦି, ସେମିତି କରନ୍ତୁନି, ମୁଁ ମରିଯିବି ସମୁଦି।
ବୁଝିଲ ସମୁଦି, ଗୋଡ଼ ଦିଟା ତ ଧରି ସାରିଲଣି, ଖସିକି ତ ଆଉ ଯାଇପାରିବିନି। ଗୋଟେ କାମ କର, ଏଇ ରଖ ମୋର ପଇତା, ଆଉ ଝିଅ ପାଇଁ ଖୋଜୁଥା ଘଇତା। ବିଲାତି ଦେବେନି।
ପୁରା ତ ସେକେଣ୍ଡ ହ୍ୟାଣ୍ଡ ବିଜୟ ମହାନ୍ତି। ଆଉ ମୁଁ ଏଥର ଚାଲିଲି।
ମାଧିଆବୁ, ମାଧିଆବୁ, ଟିକେ ତାଙ୍କୁ ଅଟକାଅ ମାଧିଆବୁ, ଟିକେ ଅଟକାଅ।
ନା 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 ନା, ମୁଁ ଆରମ୍ଭରୁ କହିଛି ପାନ ହଉଛି ମୋ ଦାନା, ବାକି ସବୁ ମିଛ ବାହାନା।
ବାପା, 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 କଣ ହେଲା? ବାପା, ବାପା, କଣ ହେଲା ବାପା ତମର? ସୋନୁରେ ବାପା, ସୋନୁ, ମତେ କଥା ଦେ।
ହଁ ବାପା, ମୁଁ
ଆରଥରକୁ ଯେମିତି ହେଲେ ବିଲାତି ଚାଷ କରି ତୋ ଭଉଣୀକୁ ବାହା ଦେବୁ।
ବାପା, ନିହାତି ବାପା, ମୁଁ ଆରଥରକୁ ବିଲାତି ଚାଷ କରିକି ମୋ ଭଉଣୀର ବାହାଘର ନିଶ୍ଚିତ କରିବି ବାପା। ବାପା, ବାପା, ବାପା।
ବିଲାତି ଭାଙ୍ଗି ଦେଲା ରେ ମୋ ବାହାଘର, ଅଧା ରହିଗଲା ମୋ ଶଙ୍ଖା ସିନ୍ଦୁର। ବିଲାତି ଭାଙ୍ଗି ଦେଲା ରେ ମୋ ବାହାଘର, ଅଧା ରହିଗଲା ମୋ ଶଙ୍ଖା ସିନ୍ଦୁର। ସେଇଟେ ବିଲାତି ପାଇଁ ଆଜି କାନ୍ଦୁଛି କଇଁ କଇଁ, ସେଇଟେ ବିଲାତି ପାଇଁ ଆଜି କାନ୍ଦୁଛି କଇଁ କଇଁ। ବାପା, ବିଲାତି ନାହିଁ, ବିଲାତି ଗଲା ସାତ ପର, ବିଲାତି ହେଲା ସ୍ୱାର୍ଥପର। ବିଲାତି କଲା ସାତ ପର, ବିଲାତି ହେଲା ସ୍ୱାର୍ଥପର।
ଧନ ତୁ କନ କହିଦେଲୁ କଥାଟା, ଧନ ତୁ କନ କହିଦେଲୁ କଥାଟା। ହ୍ୟାଲୋ ଧନ।